ଯାଜପୁର ଜିଲ୍ଲା ଧର୍ମଶାଳା ଭବନରେ ଏକ ବନ୍ଧୁମିଳନ ବୈଠକ କରାଯାଇଛି। ବଡ଼ଚଣା ନେତୃତ୍ୱ ପରିବର୍ତ୍ତନ ପାଇଁ ଏକ ପ୍ରତିନିଧି ଦଳ ରାଜ୍ୟ ମୁଖିଆ ଓ 5ଟି ଅଧ୍ୟକ୍ଷଙ୍କୁ ଦେଖା କରିବେ ବୋଲି ବୈଠକରେ ସ୍ଥିର ହୋଇଛି। ଏହି ବନ୍ଧୁ ମିଳନକୁ ବିରୋଧ କରି ବଡ଼ଚଣା ବିଧାୟକଙ୍କ କିଛି ଅନୁଗତମାନେ ଏମାନଙ୍କୁ ବିରୋଧୀ ଦଳ କାର୍ଯ୍ୟ ବୋଲି ଆଖ୍ୟା ଦେଇଥିଲେ। ଏହି ବନ୍ଧୁ ମିଳନରେ କେହି ବିଜେଡି କର୍ମୀ ନଥିଲେ ବୋଲି କହିଥିଲେ। ଏହାର ଜବାବରେ ଚଣ୍ଡିଖୋଲ ସ୍ଥିତ ହୋଟେଲ ଲୋଟସ୍ ମିଟିଂ ହଲରେ ପ୍ରାକ୍ତନ ବଡ଼ଚଣା ବ୍ଲକ ଅଧ୍ୟକ୍ଷ ତଥା ପୂର୍ବତନ ବିଜେଡି ସଭାପତି କୈଳାସ ରାଉତଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଧାୟକଙ୍କ ଅନୁଗତମାନେ ଦେଇଥିବା ମନ୍ତବ୍ୟକୁ ଖଣ୍ଡନ କରିବା ସହ ଘୋର ନିନ୍ଦା କରିଥିଲେ। ବିଜେଡି ଗଠନ ହେବା ଦିନଠୁ ଏହି ଦଳରେ ଜଣେ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରୁଛୁ ବୋଲି ସେ କହିଥିଲେ। ବିଧାୟକଙ୍କ ନେତୃତ୍ୱକୁ ସାଧାରଣ ଜନତା ଗ୍ରହଣ କରୁନାହିଁ। ଦଳରେ ବହୁ କନ୍ଦଳ ଦେଖାଦେଇଛି, ତେଣୁ ଦଳକୁ ଏକାଠି ରଖିବାକୁ ବନ୍ଧୁମିଳନ ବୈଠକ କରୁଛନ୍ତି ବୋଲି ସେ କହିଛନ୍ତି।
ଏଥିପାଇଁ ଡାକିଛୁ ଯେ 24 ତାରିଖ ଦିନ ଆମେ ଏକ ବନ୍ଧୁ ମିଳନ କରିଥିଲୁ। ବନ୍ଧୁ ମିଳନରେ ଆମର ସାଧାରଣ କର୍ମୀଙ୍କର ଯାହା ମନରେ କ୍ଷୋଭ ଥିଲା, ସେମାନେ ବନ୍ଧୁ ମିଳନ ମାଧ୍ୟମରେ ପରିପ୍ରକାଶ କରିଥିଲେ। ଆଗାମୀ ଦିନରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଗୋଟେ କର୍ମୀ ସମ୍ମିଳନୀରେ ସମସ୍ତଙ୍କର ଡାକରା ଥିଲା, ସେଥିପାଇଁ ଆମେ ସେଟା କରିଥିଲୁ। ତାର କାଉଣ୍ଟରରେ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ହେଉ କିମ୍ବା ତାଙ୍କ ଅଗୋଚରରେ ହେଉ, କିଛି ବିଜେଡ଼ିର କର୍ମୀମାନେ ଏବଂ ବିରୋଧୀ ଦଳ ସଦସ୍ୟମାନେ ସେମାନେ ବି ଏକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ କିଛି ବିବ୍ରତକର କଥା କହିଥିଲେ। ତାକୁ ଆମେ ଆଜି ତାଙ୍କର ଇଏକୁ ପ୍ରମାଣ କରିବା ପାଇଁ ଯେ ସେଟା ଆମେ ସେଇ ପ୍ରକାର ଲୋକ ନୁହଁ କି ସେ ପ୍ରକାର ଚରିତ୍ର ନୁହଁ, ତା ପାଇଁ ଆଜି କର୍ମୀ ସମ୍ମିଳନୀ, ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା।
ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲା ଜନ୍ମ କରେ ତାକୁ କଷ୍ଟ ହୁଏ, ଯିଏ ବାହାରୁ ଆସିକରି ଯୋଗ ଦିଏ ବା ପିଲାକୁ ନେଇଯାଏ ସେ କେବେ ପିଲା ଜନ୍ମର କଷ୍ଟ ବୁଝେନି। ଆମେ ଦଳକୁ ପ୍ରଥମରୁ ଦଳ ଜନ୍ମ ହେଲା ଠାରୁ ଆମେ ତା ଏନ୍ତୁଡ଼ିଶାଳଠୁ ଆଜି ପର୍ଯ୍ୟନ୍ତ ଦଳ ସାଙ୍ଗରେ ଅଛୁ। ଦଳର କ୍ଷତି ହେଉଛି ଜାଣି ଆମେ ବନ୍ଧୁମିଳନ କରିଥିଲୁ। ବନ୍ଧୁମିଳନରେ ମଧ୍ୟ କାହାକୁ ଆକ୍ଷେପ କରିନଥିଲୁ। ଦଳର ସାଙ୍ଗଠନିକ ଦୃଷ୍ଟିକୋଣରୁ, ଦଳର ହିତ ଦୃଷ୍ଟିରୁ ଦଳର ନେତୃତ୍ୱମାନଙ୍କୁ ନିବେଦନ କରିଥିଲୁ ଯେ ଦଳର ଯଦି ଆମେ ସ୍ଥିତି ବଜାୟ ରଖିବା ତାହେଲେ ଏଇଭଳି କାର୍ଯ୍ୟକ୍ରମ ଆମେ କରିବା ଉଚିତ। ଦଳର ନେତୃତ୍ୱ ପରିବର୍ତ୍ତନ ହେବା ଆବଶ୍ୟକ।
ମୁଁ ବହୁ ପୂର୍ବରୁ 10 ବର୍ଷ ପୂର୍ବରୁ ରାଜନୀତିରେ ଥିଲେ, ଅଛନ୍ତି ଏବଂ ତାଙ୍କୁ ସମାଲୋଚନା କରାହେଇଛି। ବର୍ଷିଆନ ଯିଏ ଆମର ସମସ୍ତଙ୍କ ବଡ଼ ଭାଇ ବିଚିତ୍ରାନନ୍ଦ ମହାପାତ୍ର ଉପାଧ୍ୟକ୍ଷ ଥିଲେ ପଞ୍ଚାୟତରେ, ତାଙ୍କ ବିରୁଦ୍ଧରେ କୁହାଗଲା ଏବଂ ଦଳକୁ କିଛି ନ ଜାଣିଥିବା ନ ଦେଖିଥିବା ଲୋକ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି ଆମ ବିପକ୍ଷରେ, ପ୍ରକାରତରେ ସେ ନିଜକୁ ଗାଳି ଦେଇଛନ୍ତି। ନିଜେ ନିଜର ଭୂମିକା ସେ ଜାଣିପାରୁନାହାନ୍ତି। ପଞ୍ଚାୟତ ଭୋଟ କଥା ଉଠେଇଛ, ପଞ୍ଚାୟତ ଭୋଟରେ ବିଜୁ ଜନତା ଦଳ କେତେ ଭୋଟ ପାଇଛି, ବିଧାୟକର ମନୋନୀତ ପ୍ରାର୍ଥୀ ସରପଞ୍ଚ କେତେ ଭୋଟ, ସେ ବିଷୟରେ ଆପଣଙ୍କୁ ଜଣେ। ଜିଲ୍ଲା ପରିଷଦ 10ରୁ 12 ହଜାର ଭୋଟରେ ଜିତୁଛି, ସେଠି ସରପଞ୍ଚ ନମିନି ମୋଟେ ନାହାନ୍ତି।
ବଡ଼ଚଣାରୁ ହେମସ କୁମାର ଜେନାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।